ତାର କମିଗଲା ଯେ ହାତ ଯୋଡ଼ିଥାଏ। କେତେ ଦୁଃଖରେ ଦେଇଛି ସବୁ। ଚିରି ଫୋପାଡ଼ି ହେଲେ ପଇସା ପାଇଛୁ। ହଁ, ଏମିତି ଦେଇଥିଲେ ଇୟର କଡ଼ ଏବେ ଗୋଡ଼ ପଡ଼ି ଯାଉଥିବ।
ସେ ଆସିଲେ ମୋ ପାଖକୁ, ନୃସିଂହ ମହାରଣା ଆଉ ମିଟୁ ମହାରଣା 2 ଜଣ ଯାକ ଆସିଲେ ସାଙ୍ଗ ହେଇକି। ଆସି କହିଲେ ଯେ ତୁମ ସ୍ୱାମୀଙ୍କର ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ଅଛି, ଆଉ ତୁମେ ଆମକୁ ଟଙ୍କା 5000 ଲେଖା ଦିଅ, ଆମେ ସାଇବାବା କୁଟୀରରେ ତୁମ ପାଇଁ ଘର ତିଆରି କରିବୁ। ଆମେ କହିଲୁ ନାଇଁ, ଆମର ବିଶ୍ୱାସ ନା। ପାନିକି ଯାତ୍ରା ହେଲା, ଆମେ ଏତେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛୁ, ତୁମର ତଥାପି ବି ମାନେ ବିଶ୍ୱାସ ହେଉନି। ତମେ ସେଇ ବିଶ୍ୱାସକୁ, ଆମ ଏଇ କଥାକୁ ବିଶ୍ୱାସ କରିକି ତମେ ଆମ ନାଁରେ ଆମକୁ ପଇସା ଦିଅ ଯେ ଆମେ ଘର କରିବୁ। ଆମେ ସବୁ ତାଙ୍କୁ ପଇସା ଦେଲୁ, 5000 ଟଙ୍କା ଦେଲୁ। ଆମ ପାଖରେ ପଇସା ନଥିଲା, ଆମେ ଯାଇକି ଜଣଙ୍କ ଘରୁ କାଢ଼ିକି ଆଣିକି ତାଙ୍କୁ 5000 ଟଙ୍କା ଦେଲୁ। ସେ ନେଇକି ଗଲେ। ନେଇକି 2 ବର୍ଷ ହେଲାଣି ଆମକୁ ଭୁଲଉଛନ୍ତି, ଆଜି ଦେବୁ କାଲି ଦେବୁ। ତାପରେ ନୃସିଂହ ମହାରଣା ଲୁଚିଛି ତା ଶ୍ୱଶୁର ଘର ଗାଁ ଆଡ଼େ କୁଆଡ଼େ।
2 ବର୍ଷ ହେଲା ନେଲଣି ପଇସା। ମୁଁ ବଇଥିଲି ଦାଣ୍ଡ ଦୁଆରେ, ଆସିକିରି କହିଲେ ତୁମକୁ 1.5 ଲକ୍ଷ ଟଙ୍କା ଆସିବ, ତୁମର ଘର ହେବ, ଆଉ ତୁମର ତ ଘର ନାହିଁ, ଆଉ ଆମକୁ 5300 ଟଙ୍କା ଦିଅ। 5300 ଲେଖା ଆମେ ଦେଲୁ। ମୁଁ ସୁଧକୁ କାଢ଼ିକି ଆଣିକି ଦେଲି। ସେ ତ ପଇସା ନେଇକିରି ଯାଇହିନ୍ତି ଯାଇହିନ୍ତି ଲୁଚୁନ୍ତି, ମାଗିଲା ଖୁଣୁ ଆଜିକାଲି କହୁନ୍ତି ଆଉ ପଇସା ଦେଉନାହାନ୍ତି, କିଏ କୁଆଡ଼େ ଲୁଚିନ୍ତି ଆଉ।
ହଁ, ଆମର ଯେଉଁ ପଲଙ୍ଗ ଗ୍ରାମର ଲୋକମାନେ ଏଠି ଆସିକି ଗୋଟେ ଅଭିଯୋଗ କରିଛନ୍ତି ଯେ ତାଙ୍କ ଗ୍ରାମରେ ସାଇ ସଂସ୍ଥାନ, ସାଇବାବା ସଂସ୍ଥାନ ଟ୍ରଷ୍ଟ ବୋଲି ଜଣେ ଲୋକ ଆସିକି ସେଠି ଗୋଟେ ସଂସ୍ଥା କରିଥିଲା। ସେ ଲୋକମାନଙ୍କୁ ଘର କଲେ ସାଇବାବା ସଂସ୍ଥାନ ଟ୍ରଷ୍ଟ ତରଫରୁ ତାଙ୍କୁ ଗୋଟେ 1 ଲାଖ ରୁପିଜ୍ର ତାକୁ ହେଲ୍ପ ମିଳିବ ବୋଲି ଲୋକମାନଙ୍କୁ ଆସୁରାନ୍ସ ଦେଲା ପରେ ପରବର୍ତ୍ତୀ ମୁହୂର୍ତ୍ତରେ ସେ ଲୋକମାନେ ସେଇଟା କନଭିନ୍ସ ହେଇଥିଲେ ଆଉ 5000 ଟଙ୍କା ଲେଖାଏ ଲୋକମାନଙ୍କଠୁ କଲେକ୍ସନ୍ କରିଥିଲା। ଆଉ ଏଇଟା ପ୍ରାୟ 2013ରୁ ସେମାନେ ପଇସା କଲେକ୍ସନ୍ କରିଥିଲେ। ତାପରେ ତ ପଇସା ପାଇଲେନି, ଗୋଟେ ଅଭିଯୋଗ କରିଛନ୍ତି। ଏ ବିଷୟରେ ଆମେ ଟିକେ ପ୍ରଥମ ପର୍ଯ୍ୟାୟରେ ଟିକେ ତଦନ୍ତ କରୁଛୁ, ଆକ୍ଚୁଆଲି ଘଟଣାଟା କ'ଣ ହେଇଛି। ପରବର୍ତ୍ତୀ ମୁହୂର୍ତ୍ତରେ ଯାହା ପୋଲିସ ଆକ୍ସନ୍ କରିବା କଥା କରିବ।